ସ୍ୱାଗତ କରୁଛି ଆଜିର ଟିଚିଂ ଲର୍ଣ୍ଣିଂ ପଏଣ୍ଟକୁ। ଏବଂ ଆଜିର ଟିଚିଂ ଲର୍ଣ୍ଣିଂ ପଏଣ୍ଟରେ ଆମେ ଡିସ୍କସ୍ କରିବା ଶିଶୁର ବିକାଶ ଉପରେ। ଶିଶୁର ବିକାଶଟି କିପରି ପର୍ଯ୍ୟାୟକ୍ରମେ ଗତି କରିଥାଏ ଏବଂ ତା'ର ବିଭାଗୀକରଣ ବିଷୟରେ ଏହି ଭିଡ଼ିଓରେ ଆଲୋଚନା କରିବା। ପୂର୍ବ ଭିଡ଼ିଓରେ ଅଲରେଡ଼ି ଆମେ ଆଲୋଚନା କରିସାରିଛେ ଶାରୀରିକ ବିକାଶ ଉପରେ। ଯଦି ଆପଣ ସେଇ ଭିଡ଼ିଓଟି ଦେଖିନାହାନ୍ତି, ତାହେଲେ I ବଟନକୁ ଯାଇକି ସେହି ଶାରୀରିକ ବିକାଶ ଉପରେ ଥିବା ଭିଡ଼ିଓକୁ ଦେଖିପାରିବେ। ଆଜିର ଏହି ବିଷୟବସ୍ତୁରେ ଆମେ ଆଲୋଚନା କରିବା ମାନସିକ ବିକାଶ, ସାମାଜିକ ବିକାଶ, ଆବେଗିକ ଏବଂ ନୈତିକ ବିକାଶ ଉପରେ। ଜ୍ଞାନାତ୍ମକ ବିକାଶ ବା ମାନସିକ ବିକାଶ ବୈଦ୍ଧିକ ବିକାଶକୁ କୁହାଯାଏ ଏବଂ ଜିନ୍ ପିଆଜେ ଯେଉଁ ମତାମତ ଦେଇଥିଲେ ନିଜର ସନ୍ତାନମାନଙ୍କ ଉପରେ ଷ୍ଟଡି କରିକି, ସେହି ବିଷୟରେ ସଂକ୍ଷିପ୍ତ ଭାବେ ଆମେ ଏହି ଭିଡ଼ିଓରେ ଆଲୋଚନା କରିବା। ଦେଖନ୍ତୁ, ଚାରୋଟି ପର୍ଯ୍ୟାୟ ଅଛି ଶାରୀରିକ ବିକାଶର। ସେହି ଚାରୋଟି ପର୍ଯ୍ୟାୟକୁ ବିଭିନ୍ନ ନାମରେ ନାମକରଣ କରିଛନ୍ତି ଜିନ୍ ପିଆଜେ। ଯେପରି ଶୈଶବାବସ୍ଥାକୁ ସମ୍ବେଦୀକାରକ ପର୍ଯ୍ୟାୟ କହିଛନ୍ତି ଏବଂ ଏହା ଜନ୍ମର 2 ବର୍ଷ ମଧ୍ୟରେ ଘଟିଥାଏ। ସେହିପରି ଆଦ୍ୟ ବାଲ୍ୟାବସ୍ଥାକୁ ପ୍ରାକ୍ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ, ଏହା 2 ବର୍ଷରୁ 7 ବର୍ଷ ମଧ୍ୟରେ ଘଟିଥାଏ। ସେହିପରି ପରବର୍ତ୍ତୀ ବାଲ୍ୟାବସ୍ଥା 7 ବର୍ଷରୁ 12 ବର୍ଷ ମଧ୍ୟରେ ଘଟିଥାଏ ଏବଂ ଏହାକୁ ସ୍ଥୂଳ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ। ଏବଂ ପ୍ରାକ୍ କୈଶୋରାବସ୍ଥା ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟ ବୋଲି କୁହାଯାଏ ଏବଂ 12ରୁ ଉର୍ଦ୍ଧ୍ୱ ବୟସ ପର୍ଯ୍ୟନ୍ତ ଘଟିଥାଏ। କିପରି ଶିଶୁର କେଉଁ ପର୍ଯ୍ୟାୟରେ ଅଛି ଶିଶୁଟି, ସେପରି ଜାଣିବାକୁ ଗଲେ ତା'ର ଲକ୍ଷଣ କିଛି ଆମେ ଷ୍ଟଡି କରିଥାଉ ବୋଲିକି ଜିନ୍ ପିଆଜେ ମତାମତ ଦେଇଛନ୍ତି। ସେହିପରି ଶୈଶବାବସ୍ଥାରେ ଶିଶୁଟି ଅଛି କିପରି ଜାଣିପାରିବା? ଯେପରି ଶୈଶବାବସ୍ଥାରେ ସେ ତା'ର ମେଣ୍ଟାଲ ଡେଭଲପମେଣ୍ଟଟା ପଞ୍ଚ ଇନ୍ଦ୍ରିୟାନୁଭୂତି ଉପରେ ଆଧାରିତ। ଯେପରି ସେ ଦେଖିବା, ଶୁଣିବା କିମ୍ବା କୌଣସି ସ୍ପର୍ଶ କରିକି ଜାଣିଥାଏ। ସେହିପରି ବସ୍ତୁର ସ୍ଥାୟିତ୍ୱ ବିଷୟରେ ଏହି ପର୍ଯ୍ୟାୟରେ ଜାଣେ। ପ୍ରଥମେ ତ ସେ ଜନ୍ମ ସମୟରେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିପାରେ ନାହିଁ। ଯେପରି ଗୋଟିଏ ବଲ୍ ତାକୁ ଦେଖାଇବା ତ ବଲ୍କୁ ପୁଣି ଫିଙ୍ଗିଦେବା, ତ ସେ ଜାଣିପାରେ ନାହିଁ ଯେ ବଲ୍ଟି ଥିଲା ଏବଂ କେହି କୁଆଡ଼େ ଭାଗିଗଲା ବୋଲିକି ସେ ଜାଣିପାରିବ ନାହିଁ। ପରେ 1ରୁ 2 ବର୍ଷ ମଧ୍ୟରେ ସେ ବସ୍ତୁର ସ୍ଥାୟିତ୍ୱ ବିଷୟରେ ଜାଣିପାରେ। ଯେପରି ବଲ୍ଟିକୁ ଦେଖାଇବା ତ ଆଉ ବଲ୍ଟିକୁ ଫିଙ୍ଗିଦେବା ତ ସେ ଫିଙ୍ଗିଦେଲା ବୋଲିକି ଜାଣିପାରିବ। କାରଣ ଓ ଫଳାଫଳ ବିଷୟରେ ଜାଣିଥାଏ ଏହି ଶୈଶବାବସ୍ଥାରେ। ଯେପରି ବାପା କୌଣସି ସାର୍ଟ ପିନ୍ଧୁଛନ୍ତି ତ ଜାଣିପାରେ ଯେ ବାପା ହଁ ସେ ମୋ ମାମୁଁ ଘରେ ଯାଉଛନ୍ତି। ସେହିପରି ଫଳାଫଳ ଜାଣିବା, କୌଣସି କାହାକୁ ଯଦି ପିଟିକି ସେ ଆନନ୍ଦ ଅନୁଭବ କରୁଛନ୍ତି, ସେ ପୁଣି ପିଟିକି ଆନନ୍ଦ ଅନୁଭବ କରିବାକୁ ଚାହେଁ। ସେହିପରି ଆଦ୍ୟ ବାଲ୍ୟାବସ୍ଥାରେ ଘଟୁଥିବା କିଛି ଲକ୍ଷଣ ବିଷୟରେ ଦେଖନ୍ତୁ। ଦ୍ରୁତ ଗତିରେ ଭାଷା ଶିକ୍ଷା ଲାଭ କରିଥାଏ, ମଦର ଟଙ୍ଗ, ଯେଉଁକି ମାତୃଭାଷା ଶିକ୍ଷା ଲାଭ କରିଥାଏ ଶିଶୁଟି। ଆତ୍ମକୈନ୍ଦ୍ରିକ ଚିନ୍ତାଧାରା, ଯେପରି ସେ ମୁଁ ଯାହା ଭାବୁଛି ଅନ୍ୟମାନେ ମଧ୍ୟ ତାହା ଭାବୁଛନ୍ତି, ମୁଁ ସେଇ ଚିନ୍ତାଧାରା ସେ ଆଦ୍ୟ ବାଲ୍ୟାବସ୍ଥାରେ ଡେଭଲପ୍ ହୋଇଥାଏ। ସେହିପରି ବିଭିନ୍ନ ଡେଭଲପ୍ ବା ବିକାଶ ହୋଇଥାଏ। ବିଭିନ୍ନ ପଦାର୍ଥ ଓ ବସ୍ତୁର ଜୀବନ ଅଛି ବୋଲିକି ଆଦ୍ୟ ବାଲ୍ୟାବସ୍ଥାରେ ଶିଶୁଟି ଭାବିଥାଏ। ଯେପରି ଉପରକୁ ଚାହିଁ ଦେଖେ ତ ମେଘ ଚାଲି ଯାଉଥାଏ, ତ ସେ ଭାବେ ଯେ ମେଘର ବି ଜୀବନ ଅଛି। ସେହିପରି ଗାଡ଼ି ମଟରର ଜୀବନ ଅଛି, ସେହିପରି ଭାବିଥାଏ। ବିପରୀତମୁଖୀ ଚିନ୍ତନରେ ଅସମର୍ଥ ହୋଇଥାଏ। ଯେପରି ତାକୁ ପଚାରିଯିବ, ତୋର ମାମୁଁର ଭଣଜାର ନାମ ଶ୍ୟାମ ଏବଂ ଶ୍ୟାମର ଭଣଜାର ନାମ ରାମ, ତ ରାମ ଏବଂ ତୋର ମାମୁଁର ମାମୁଁକୁ କ'ଣ ହେବ, ସେହିପରି ଲଜିକାଲ୍ ଟାଇପ୍ର କ୍ୱେଶ୍ଚନ୍କୁ ସେ ସଲ୍ଭ କରିପାରିବ ନାହିଁ। ବିପରୀତ ଚିନ୍ତନରେ ସେ ସମର୍ଥ ହୁଏ ନାହିଁ। ସେହିପରି ବର୍ଗୀକରଣ କରିବାରେ ଅସମର୍ଥ ହୋଇଥାଏ ଶିଶୁଟି। ଯେପରି ତାକୁ ଜୀବ ଏବଂ ନିର୍ଜୀବ ଉପରେ ବର୍ଗୀକରଣ କରିବାକୁ କୁହାଯିବ ତ ଜୀବମାନଙ୍କୁ ଗୋଟେ ସାଇଡ଼ରେ ଏବଂ ନିର୍ଜୀବମାନଙ୍କୁ ଗୋଟେ ସାଇଡ଼ରେ ରଖିବାକୁ ମଧ୍ୟ କଷ୍ଟ ଅନୁଭବ କରିଥାଏ ଏହି ଆଦ୍ୟ ବାଲ୍ୟାବସ୍ଥାରେ। ପରବର୍ତ୍ତୀ ବାଲ୍ୟାବସ୍ଥାରେ ଶିଶୁଟି ବିମୂର୍ତ୍ତ ଚିନ୍ତନ ପାଇଁ ଅସମର୍ଥ ହୋଇଥାଏ। ବିମୂର୍ତ୍ତ ମତଲବ ଲଜିକାଲ ଟାଇପ୍ରେ ସେ ଭାବିପାରେ ନାହିଁ। ଯେପରି କୁହାଯିବ ତାହାକୁ ଲଜିକ୍ ଟାଇପ୍, ଯେପରି ଆମେ କହୁ ରାମ ହେଉଛି ଶ୍ୟାମର ଭାଇର ପୁଅ, ଶ୍ୟାମର ଭାଇର ପୁଅର ବାପାର କନ୍ୟା ସହିତ ରାମର ସମ୍ପର୍କ କ'ଣ, ଏହିପରି ଟାଇପ୍ର କ୍ୱେଶ୍ଚନ୍ ଦେଲେ ସେ ସଲ୍ଭ କରିବାକୁ ଅସମର୍ଥ ହୋଇଥାଏ। ବସ୍ତୁର ନିତ୍ୟତା। ବସ୍ତୁର ନିତ୍ୟତା କହିଲେ ଆମେ କ'ଣ ବୁଝିବା? କନଜରଭେସନ୍ ଅଫ୍ ସବଷ୍ଟାନ୍ସ କହୁଛୁ ଇଂଲିଶରେ। ସେହି ବସ୍ତୁର ନିତ୍ୟତା, ସପୋଜ୍ ଦୁଇଟି ଗ୍ଲାସ୍ ଆଣିବା ସେମ୍ ସାଇଜ୍ର ଏବଂ ସେମ୍ ଆମେ ପାଣି ଦେବା ସେଥିରେ ଏବଂ ସେହି ଗୋଟିଏ ଗ୍ଲାସ୍ ଶିଶୁକୁ ଯଦି ପଚାରିଯିବ ତ ଦୁଇଟି ଗ୍ଲାସ୍ରେ ସମାନ ପାଣି ଅଛି, ତ ସେ କହିବ ହଁ, ସମାନ ପାଣି ଅଛି, ସେଇ କହିପାରିବ ପରବର୍ତ୍ତୀ ବାଲ୍ୟାବସ୍ଥାରେ। ପରନ୍ତୁ ଯେତେବେଳେ ଗୋଟିଏ ଗ୍ଲାସ୍ର ପାଣି ଗୋଟିଏ ଓସାର ଥାଳିରେ ଆମେ ଢାଳିଦେବା ଏବଂ ପଚାରିବା କେଉଁଥିରେ ବେଶୀ ପାଣି ଅଛି, ତ ସେ କହିଦେବ ଯେ ଦୁଇଥିରେ ସମାନ ପାଣି ଅଛି। ଏଇଟା ପରବର୍ତ୍ତୀ ବାଲ୍ୟାବସ୍ଥାରେ ତାର ବସ୍ତୁର ନିତ୍ୟତା ବିଷୟରେ ଜ୍ଞାନ ଆହରଣ କରିଯାଇଥାଏ। ପରନ୍ତୁ ଆଦ୍ୟ ବାଲ୍ୟାବସ୍ଥାରେ କନଜରଭେସନ୍ ଅଫ୍ ସବଷ୍ଟାନ୍ସ 4 ନମ୍ବର ଯେଉଁ ଅଛି ପଏଣ୍ଟରେ ସେ କହିପାରିବ ନାହିଁ ଯେ ସେଇ ଗୋଟେ ଗ୍ଲାସ୍ରେ ବେଶୀ କମ୍ ପାଣି ଅଛି ଏବଂ ସେ ଥାଳିରେ ଯେଉଁଟି ଅଛି ସେଇଟା ବେଶୀ ପାଣି ଅଛି ବୋଲିକି ସେ କହିବ।
ସେ ଚିନ୍ତନକୁ ବିପରୀତ ଭାବରେ ବଦଳାଇବାକୁ ସମର୍ଥ ହୋଇଥାଏ। ଯେପରି ତାକୁ ପଚରାଯିବ କି ତୁ ମୋର ଭଣଜା ଏବଂ ମୁଁ ତୋର କ'ଣ ହେବି, ସେ କହିଦେବ ଯେ ତୁମେ ମୋର ମାମୁଁ ହେବ। ସେହିପରି 4 ନମ୍ବରରେ ଦେଖନ୍ତୁ, ବହୁମୁଖୀ ଉପାୟରେ ବସ୍ତୁର ଶ୍ରେଣୀକରଣ ଏବଂ ବିଭାଗୀକରଣ କରିଥାଏ, ବର୍ଗୀକରଣ କରିପାରିଥାଏ ଏହି ଅବସ୍ଥାରେ ଶିଶୁଟି। ଯେପରି ତାହାକୁ କିଛି ଫୁଲ ଦିଆଯିବ ଏବଂ ହଳଦିଆ, ଲାଲ କିମ୍ବା ଧଳା ଫୁଲ, ଏବଂ ତାକୁ କୁହାଯିବ କି ତୁ ମଲ୍ଲି ଫୁଲକୁ ଗୋଟେ ସାଇଡ଼୍ରେ ଏବଂ ଟଗର ଫୁଲକୁ ଗୋଟେ ସାଇଡ଼୍ରେ ରଖ, ତ ସେ ଭାବରେ ବର୍ଗୀକରଣ ଭାବରେ ରଖିପାରିବ ଏବଂ ତାହାର ଶ୍ରେଣୀ ବିଭାଗ ମଧ୍ୟ ସେ କରିପାରିବ। ସେହିପରି ନେକ୍ସଟ ଦେଖନ୍ତୁ, ପ୍ରାକ୍ କୈଶୋରାବସ୍ଥାରେ ସେ ସମସ୍ୟାର ସମାଧାନ ତାର ଦକ୍ଷତା ବୃଦ୍ଧି ହୋଇଥାଏ, ତାର ସ୍କିଲ୍ଟି ଆସିଯାଇଥାଏ, ସେ ସମସ୍ୟାର ସମାଧାନ କରିବାକୁ ସେଲ୍ଫ ଡିପେଣ୍ଡେଣ୍ଟ ମଧ୍ୟ ହୋଇଥାଏ। ସେହିପରି ଯୁକ୍ତିସଙ୍ଗତ ମାଧ୍ୟମରେ ଚିନ୍ତାଧାରା, କୌଣସି ବିଷୟ ଟପିକ୍ଟି ଯଦି ପକାଯିବ ତ ସେ ତାହା ମାନିବାକୁ ଅସମର୍ଥ ହୋଇଥାଏ ଏବଂ ତା ଯେ ଯେଉଁଟା ଭାବିଥାଏ ସେଇଟା ଠିକ୍ ବୋଲିକି ସେ କହିଥାଏ। ଯଦି ସେ ତାର ଡିସିଜନ୍କୁ କିଏ ଯଦି ଖରାପ ବୋଲନ୍ତି, ତ ସେ ତାହାକୁ ସେ ଯୁକ୍ତି ଦ୍ୱାରା ଆଗକୁ ନେଇକି ସମାଧାନ କରିକି ତାର ଡେଭଲପ୍ଟି ବିକାଶଟି ହୋଇଥାଏ, ମେଣ୍ଟାଲ ବିକାଶଟି। ସେହିପରି ସାମାଜିକ ଆଚରଣ ବାପା ମା କିମ୍ବା ଗୁରୁଜନମାନଙ୍କର ନୀତି ନିୟମ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗକୁ ବଢ଼ିଥାଏ। ନେକ୍ସଟ ଦେଖନ୍ତୁ, ସାମାଜିକ ବିକାଶ, ଯାହାକୁ କହୁଛୁ ଆମେ ଇଂରାଜୀରେ ସୋସିଆଲ ଡେଭଲପମେଣ୍ଟ। ତ ଜନ୍ମ ସମୟରେ, ଜନ୍ମରୁ ହିଁ ଏଇଟା ଆରମ୍ଭ ହୋଇଥାଏ ସାମାଜିକ ବିକାଶଟି। ଜନ୍ମ ସମୟରେ ଶିଶୁଟି ସ୍ଥିର ଦୃଷ୍ଟିରେ ନିରୀକ୍ଷଣ କରିବାକୁ ଆରମ୍ଭ କରିଥାଏ। ସେହିପରି କାନ୍ଦିବା, ହସିବା, ଅସ୍ପଷ୍ଟ ଶବ୍ଦ କରିବା ଏବଂ ଅନୁକରଣ କରିବା ମଧ୍ୟ ସେହିପରି ଆଚରଣ ମାନେ ଜନ୍ମ ସମୟରୁ ଆରମ୍ଭ ହୋଇଥାଏ। ଏବଂ ଯେତେବେଳେ ଶିଶୁଟି 2 ବର୍ଷ ପାଖାପାଖି ପଦାର୍ପଣ କରିଥାଏ, ସେ ନିଜର ସ୍ୱତନ୍ତ୍ରତା ଜାହିର କରିବାକୁ ଚେଷ୍ଟା କରିଥାଏ। ଯେପରି ତା ନିଜେ ସବୁ କିଛି କରିବାକୁ ଚେଷ୍ଟା କରେ। ଯେପରି ତାର ମା ଯଦି କହିବେ ତୁ କରନା ନା କରନା ବୋଇଲେ ମଧ୍ୟ ସେ କରିବାକୁ ଆଗେଇ ଚାଲିଥାଏ। ଯେପରି ତାହାକୁ କୁହାଯିବ ଚାଲ ଘରକୁ ଚାଲ କହିଲେ ମଧ୍ୟ ସେ ଘରକୁ ଯିବନି। ତା ନିଜକୁ ସ୍ୱତନ୍ତ୍ରତା ଭାବେ ସେ ନିଜେ ସବୁକିଛି କରିବାକୁ ଚେଷ୍ଟା କରିଥାଏ। ସେହିପରି 3 ନମ୍ବରରେ ଦେଖନ୍ତୁ, ବାହ୍ୟ ଜଗତ ବିଷୟରେ ଟିକେ ଟିକେ ତାର ଧାରଣା ଆଗକୁ ଗତି କରିଥାଏ, ଶୈଶବ ଅବସ୍ଥାରେ ଆରମ୍ଭ ହୋଇଥାଏ। ସେହିପରି ଆଦ୍ୟ ବାଲ୍ୟାବସ୍ଥାରେ ତାର ଗୃହ ପରିବେଶରେ ଯେଉଁ ଶିକ୍ଷା ଲାଭ କରିଥାଏ, ସେହି ଗୃହ ପରିବେଶରୁ ଧୀରେ ଧୀରେ କି ଆଗେଇକି ଚାଲିକି ତାଙ୍କ ସାଙ୍ଗସାଥିମାନଙ୍କ ସହିତ ବେଶୀ ମିଳାମିଶା କରିଥାଏ ଏବଂ ବାହ୍ୟ ଜଗତ ବିଷୟରେ, ବାହ୍ୟ ପରିବେଶ ଉପରେ ସେ ଯିବାକୁ ଆରମ୍ଭ କରିଥାଏ। ସେହିପରି ସମବୟସ୍କ ପିଲାଙ୍କ ସହ, ସାଙ୍ଗସାଥିମାନଙ୍କ ସହ ଖେଳିବା ପାଇଁ ଆରମ୍ଭ କରିଥାଏ ଏବଂ ଯଦି ସେମାନେ ଭଲ ଖେଳିବେ ନାହିଁ, ତାହେଲେ ସେମାନଙ୍କୁ ଛାଡ଼ିକି ଅନ୍ୟ ସମବୟସ୍କ ସହିତ ଖେଳିବାକୁ ଆରମ୍ଭ କରିଥାଏ। ଆତ୍ମନିୟନ୍ତ୍ରଣ ଗୁଣ ଶିକ୍ଷା ଲାଭ କରିଥାଏ। ଯେପରି ନିଜକୁ ନିଜେ ନିୟନ୍ତ୍ରଣ କରି ମୁଁ ତାହା ସହିତ ଖେଳିବି ନାହିଁ, ସେ ମୋ ସହିତ ତ ଏମିତି କଲା ବୋଲିକି ସେ ମଧ୍ୟ ଜାଣିପାରିଥାଏ। ସେହିପରି ପରବର୍ତ୍ତୀ ବାଲ୍ୟାବସ୍ଥାରେ ଦେଖନ୍ତୁ, ଏଇଟା ଗୋଟିଏ ଭଲ ଅବସ୍ଥା, କାହିଁକିନା ଏହି ସମୟରେ ତାର ସ୍କୁଲ ଯିବା ଆରମ୍ଭ ହୋଇଥାଏ। ତ ଆନନ୍ଦଦାୟକ ଏବଂ ସ୍ମରଣୀୟ ସମୟ ଭାବରେ ଏହାକୁ କୁହାଯାଏ। ତ ମନ୍ଥର କିନ୍ତୁ ସ୍ଥିର ଗତିରେ ତାର ବିକାଶଟି ଆଉ ଗତି କରିଥାଏ। ଅଳ୍ପ ଚେଷ୍ଟାରେ ବେଶୀ ଆନନ୍ଦ ମିଳିଥାଏ। ଏହି ଅବସ୍ଥାରେ ବେଶୀ ସେ ସାଙ୍ଗସାଥି ମେଳରେ ଆସିଥାଏ। ସେହିପରି ଗୃହ ପରିବେଶରୁ ଏଇଟା ବିଦ୍ୟାଳୟ ପରିବେଶ ଆଡ଼କୁ ଗତି କରିଥାଏ ଏବଂ ବିଦ୍ୟାଳୟ ପରିବେଶରୁ ଗୋଷ୍ଠୀ ପରିବେଶ, ଯେଉଁଟାକି ସମାଜର ଆଡ଼କୁ ସିଏ ନିଜର ବିକାଶଟି ଅଗ୍ରଗତି କରିଥାଏ ଏବଂ ବଡ଼ ଲୋକଙ୍କ ମାନଙ୍କ ସହିତ ମଧ୍ୟ କଥା ହେଇକି ତାର ଉତ୍ତର ଦେବାକୁ ଚେଷ୍ଟା କରିଥାଏ। ଦଳ ପ୍ରତି ଆନୁଗତ୍ୟ, ଯେଉଁ ଦଳର ନୀତି ନିୟମ ଗୁଡ଼ାକ ଥାଏ, ଦଳରେ ମିଶା ଯାଇଥାଏ। ଗୋଟିଏ ଖେଳ ହେଉଛି ସପୋଜ୍ କ୍ରିକେଟ୍, ତ ସେମାନେ ମିଶିକି ସେ ଖେଳକୁ ନୀତି ନିୟମ ଗୁଡ଼ାକୁ ମାନିକି ଆଗେଇ ଚାଲିଥାନ୍ତି। ସେହିପରି ଅନୁକରଣ ପ୍ରିୟ, ଯେପରି ପିତାମାତାଙ୍କର ଲାଗି ଭଲ କାମ କରିବେ ଏବଂ କିମ୍ବା ଶିକ୍ଷକଙ୍କ ପ୍ରତି ପ୍ରିୟ ଭାଜନ ହେବା ପାଇଁ ସେମାନେ ଭଲ ଭଲ କାମ କରିବାକୁ ଆରମ୍ଭ କରିଥାନ୍ତି। ସେହିପରି ପ୍ରାକ୍ କୈଶୋରାବସ୍ଥାରେ ଦୁଃସାହସିକ ଉତ୍ତେଜନାମୂଳକ କାର୍ଯ୍ୟ କରିଥାନ୍ତି ଶିଶୁମାନେ। ଯେପରି ତାକୁ କୁହାଯିବ ସେଇ ଫଳଟି ଆଣ, ତୋଳି ଆଣ କହିଲେ ସେ ନିଜେ ମୁଁ ଆଗ ଯାଇକି ସେହି ଗଛକୁ ଚଢ଼ିକି ତୋଳି ଆଣିବି। ସେହିପରି ଦୁଃସାହସିକ କାର୍ଯ୍ୟ କିମ୍ବା ଉତ୍ତେଜନାମୂଳକ କାର୍ଯ୍ୟ କରିଥାନ୍ତି, ଯେପରିକି ଶିକ୍ଷକ କିମ୍ବା ଗୁରୁଜନମାନଙ୍କର ପ୍ରିୟ ଭାଜନ ହେବା ପାଇଁ। ସେହିପରି ନିଜ କାର୍ଯ୍ୟ ପ୍ରତି ଦୃଷ୍ଟି ଆକର୍ଷଣ କରିବା ପାଇଁ ଏପରି କାର୍ଯ୍ୟ କରିଥାନ୍ତି। ଏବଂ ଦୁଃସାହସିକ କାର୍ଯ୍ୟ କହିଲେ ଆମେ ଯେଉଁଟାକି ନିର୍ଭୟ କହୁଛେ, ନିର୍ଭୟ ହୋଇକି କାର୍ଯ୍ୟ ଆରମ୍ଭ କରିଥାନ୍ତି ସେମାନେ। ସେଲ୍ଫ, ନିଜେ ଆମେ ବଳବାନ, ଆମକୁ କିଏ ପାରିବ ନାହିଁ, ଏ ଟାଇପ୍ର ହୋଇଥାଏ। ସେହିପରି ହର୍ଲଙ୍କ ମତରେ ଏଇ ତିନୋଟି ଗୁଣ ବା ଲକ୍ଷଣ ଦେଖାଯାଏ ବୋଲିକି କହିଛନ୍ତି, ଯାହାକି 1 ନମ୍ବର ହେଉଛି ଗୁରୁଜନମାନଙ୍କ ଆଚରଣକୁ ଗ୍ରହଣ କରିଥାନ୍ତି, ନୀତି ଆଦର୍ଶକୁ ଗ୍ରହଣ କରିଥାନ୍ତି ଏବଂ ଗୁରୁଙ୍କ ନିଃସ୍ୱାର୍ଥ ସ୍ନେହ ପାଇଁ ବ୍ୟାକୁଳ ହୋଇଥାନ୍ତି ଏବଂ କଠିନ ପରିଶ୍ରମ ବଳରେ ଲକ୍ଷ୍ୟ ସାଧନ କରିଥାନ୍ତି ବା ସେମାନେ ନିଜ ପ୍ରତି ନିଜେ ସେଲ୍ଫ ଡିପେଣ୍ଡେଣ୍ଟ ହୋଇକି ଆଗକୁ ବଢ଼ିଥାନ୍ତି। ଅନ୍ୟ କାହା ଉପରେ ବେଶୀ ନିର୍ଭର ନ ହୋଇକି ମୁଁ ଏହା କରିପାରିବି, it is possible, ସେମାନଙ୍କର ଏଭଳି ଚିନ୍ତାଧାରା ଥାଇକି ଆଗକୁ ବଢ଼ିଥାନ୍ତି। ସେହିପରି ଆବେଗିକ ବିକାଶକୁ ଆମେ ଦୁଇ ଗୋଟି ଭାଗରେ ଭାଗ କରିପାରିବା, ଯେପରି ଗୋଟିଏ ହେଉଛି ପ୍ରୀତିକର ଏବଂ ଆଉ ଗୋଟିଏ ହେଉଛି ଅପ୍ରୀତିକର। ପ୍ରୀତିକରରେ ଆସିବ ଦେଖନ୍ତୁ ଆନନ୍ଦ, ସ୍ନେହ, ପ୍ରେମ, ଅନୁରାଗ, ଯେଉଁଟାକି ଆମେ ଭଲ ବା ପଜିଟିଭ୍ ଆଡ଼କୁ ନେଇଥାଉ। ସେହିପରି ଅପ୍ରୀତିକର ନେଗେଟିଭ୍ ଟାଇପ୍ର, ଯେପରି କ୍ରୋଧ, ରାଗିବା କିମ୍ବା ଭୟ, ଈର୍ଷା, ଏଇ ଟାଇପ୍ର ତାକୁ ଆମେ ଅପ୍ରୀତିକର। ଏକ୍ଜାମ୍ରେ ପ୍ରାୟ ଅପ୍ରୀତିକର ଚାରିଟି ଅପସନ୍ ଦେଇଥାଏ ଏବଂ କେଉଁଟି ପ୍ରୀତିକର ବୋଲିକି ଏ ଟାଇପ୍ର ପଚାରିଥାଏ, ତ ରିମେମ୍ବର ଇଟ୍। ଦେଖନ୍ତୁ ଆବେଗିକ ବିକାଶ। ଆବେଗିକ ବିକାଶ ଏଇଟାକୁ କିପରି ଘଟିଥାଏ ଦେଖିକି ମନେ ରଖନ୍ତୁ। ଏବଂ ଏଇ 3 ନମ୍ବରରେ 12 ମାସ ବୟସରେ ଯେଉଁ ଅଛି, ସେଇଟା 5 ବର୍ଷ ବୟସରେ ମଧ୍ୟ ଘଟିଥାଏ। ସେହିପରି you have to remember that ଜନ୍ମ ସମୟରେ ଅନିର୍ଦ୍ଦିଷ୍ଟ ସାମଗ୍ରିକ ବିକ୍ଷିପ୍ତ ବ୍ୟବହାର ହୋଇଥାଏ, ଦେଖାଇଥାଏ ଶିଶୁଟି, ସେଇଟାକୁ ମନେ ରଖନ୍ତୁ। ଏବଂ 3 ମାସ ବୟସରେ ଏଇଟା ଆରମ୍ଭ ହୋଇଥାଏ କ୍ଲେଶ ଏବଂ ଆନନ୍ଦ। ଦେଖନ୍ତୁ, ଆଦ୍ୟ ବାଲ୍ୟାବସ୍ଥାରେ ତୀବ୍ର ଥାଏ ଶିଶୁର ଆବେଗିକ ବିକାଶଟି, ଆଦ୍ୟ ବାଲ୍ୟାବସ୍ଥାରେ ବହୁତ ସ୍ପିଡ଼ରେ ହୋଇଥାଏ। ସେହିପରି ପ୍ରାକ୍ କୈଶୋରାବସ୍ଥାରେ ସେ ଶିଶୁଟିର ରୁଷିବା, ରାଗିବା, ହଠାତ୍ ଟିକିଏ କଥାରେ ଯଦି ତାହାକୁ କୁହାଯିବ ତୁ ଏମିତି କରୁଛୁ, ପିତାମାତାଙ୍କ କଥା ମାନୁନୁ, ଟ୍ୟୁସନ୍ରେ ଭଲ ଏଇଟା କରୁନୁ, ତୋତେ କିଏ ଟ୍ୟୁସନ୍ ପଢ଼ାଇବ, ଏମିତି ସଡ଼ନ୍ କାନ୍ଦି ପକାଇଥାଏ। ଏହିପରି ଆବେଗିକ ବିକାଶଟି ପ୍ରାକ୍ କୈଶୋରାବସ୍ଥାରେ ଦେଖିବାକୁ ମିଳେ। ସେହିପରି ପୂର୍ଣ୍ଣ ସ୍ୱାଧୀନତା ନଦେଲେ ଶିଶୁଟି କ୍ରୋଧ ହୋଇଥାଏ। ତାକୁ ଯଦି ସେ ଯଦି ଖେଳୁଛି, ତାକୁ ଜବରଦସ୍ତି ପଢ଼ିବାକୁ ଡାକିବା, ତ ସେଇ ଟାଇମ୍ରେ ରାଗିଯିବ, ସେଇ ଟାଇପ୍ର ହୋଇଥାଏ। ବିପରୀତ ଲିଙ୍ଗ ପ୍ରତି ଆକର୍ଷଣ ହେବାକୁ ଆରମ୍ଭ ହୋଇଥାଏ ଏହି ପ୍ରାକ୍ କୈଶୋରାବସ୍ଥାରେ ଏବଂ ନିଜକୁ ଅନ୍ୟ ସହ ତୁଳନା ଦିଏ, ଯେପରି ତାର ଦେହଟି ଭଲ ଅଛି, ସୁନ୍ଦର ଦେଖାଯାଉଛି, ମୁଁ କେମିତି ସୁନ୍ଦର ଦେଖାଯାଉ ନାହିଁ, ଏହିପରି ଟାଇପ୍ର ସେଇମାନଙ୍କର ଚିନ୍ତାଧାରାଟି ହୋଇଥାଏ ଶିଶୁମାନଙ୍କର। ନୈତିକ ବିକାଶ ଦେଖନ୍ତୁ, ଲରେନ୍ସ କୋଲବର୍ଗ ଯେଉଁ ମତାମତ ଦେଇଛନ୍ତି ନୈତିକ ବିକାଶର ଉପରେ, ତାହା ଆସେ ଏକ୍ଜାମ୍ରେ, ତ ରିମେମ୍ବର। ଦେନ୍ ଶୈଶବାବସ୍ଥାରେ ଶିଶୁର ନୈତିକ ବିକାଶ ହୋଇନଥାଏ। ଦେଖନ୍ତୁ, ଶୈଶବାବସ୍ଥାରେ ଆରମ୍ଭ ହୋଇନଥାଏ। ଏହି ପର୍ଯ୍ୟାୟରେ ତା'ର ବିବେକଟି ଠିକ୍ ଭାବରେ ଉଦ୍ରେକ ହୋଇନଥାଏ। ଆଦ୍ୟ ବାଲ୍ୟାବସ୍ଥାରେ ଯେଉଁ ଆଚରଣ ପ୍ରଦର୍ଶନ କଲେ ଶିଶୁ ଦଣ୍ଡ ଭୋଗେ, ସେପରି ସେ କରିବାକୁ ଚାହେଁ ନାହିଁ। ଯେପରି ପିତାମାତାଙ୍କୁ ଖୁସି ରଖିପାରିବ କିମ୍ବା ଗୁରୁଜନମାନଙ୍କୁ ଖୁସି କରିପାରିବ, ସେଭଳି କାର୍ଯ୍ୟ କରିବାକୁ ସେ ଆରମ୍ଭ କରେ କାମ ଗୁଡ଼ାକ। ସେହିପରି ପରବର୍ତ୍ତୀ ବାଲ୍ୟାବସ୍ଥାରେ ପିଲାମାନେ କେଉଁ କାର୍ଯ୍ୟ ଭୁଲ, କେଉଁ କାର୍ଯ୍ୟ ଠିକ୍, ସେହିପରି ନିଷ୍ପତ୍ତି ନିଜେ ନିଅନ୍ତି ନାହିଁ। ଏହି ପର୍ଯ୍ୟାୟରେ ପିଲାମାନେ ସମାଜର ନୀତି ନିୟମ ଗୁଡ଼ାକୁ ମାନିବା, ବଡ଼ ଲୋକଙ୍କ ପ୍ରତି ଆଦର ଭାବ ପ୍ରଦର୍ଶନ କରିବା, ଏଭଳି କାର୍ଯ୍ୟ ଗୁଡ଼ିକୁ କରିଥାନ୍ତି। ଆଦ୍ୟ କୈଶୋରାବସ୍ଥାରେ ଶିଶୁମାନେ ସାମାଜିକ ରୀତି ନିୟମ ମାନ ସବୁ ମାନିକି ଚାଲନ୍ତି ଏବଂ କେଉଁଟା ଠିକ୍, କେଉଁଟା ଭୁଲ ସେମାନେ ନିଜେ ସ୍ଥିର କରନ୍ତି ଏବଂ କେଉଁ ଆଚରଣ ପ୍ରଦର୍ଶନ କଲେ ସମାଜ ସହ ସେମାନେ ଭଲ ଖାପ ଖୁଆଇ ପାରିବେ, ସେହିପରି ଆଚରଣ ପ୍ରଦର୍ଶନ କରିବାକୁ ଚେଷ୍ଟା କରନ୍ତି। ତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି ତ ସେୟାର କରିବାକୁ ଭୁଲିବେ ନାହିଁ। Thank you.